ହ୍ୟାଲୋ ପିଲାମାନେ, ମୁଁ ମୋର ଏହି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଆମେ ପାଠ 7ର ସାରି ଦେଇଥିଲେ। ଓକେ, ଆଜି ଦେଖିବା ପାଠ 8ର। ଓକେ, ପାଠର ଆମର ଯେଉଁ ବିଷୟ ଅଛି, ଓକେ, ରାଜାଙ୍କ ଭୋଜି। ଓକେ, ନା ବଣରେ ଯେଉଁ ରାଜା, ଆପଣ ଜାଣିଥିବେ ରାଜା କାହାକୁ କୁହାଯାଏ। ଓକେ, ତ ସେଇ ରାଜାଙ୍କ ଭୋଜି ବିଷୟରେ, ଗୋଟେ ରାଜା ଭୋଜି ଦେଉଥିବେ, ତ ସେଇ ଭୋଜିରେ କେଉଁ କେଉଁମାନେ ଯାଉଥିବେ, କେମିତି କ'ଣ ଭୋଜି ହେଇଥିବ, ଓକେ, ସେଇ ସବୁ କ'ଣ କ'ଣ ନେଇକି ଯାଇଥିବେ, ତ ସେଇ ବିଷୟରେ ଆମେ ବୁଝିବା। ଓକେ, ଆପଣ ଦେଖିଥିବେ ଟିଭିରେ ମଧ୍ୟ କି କୌଣସି, ଓକେ, ମାନେ କ'ଣ ବହିରେ ମଧ୍ୟ, ଆହୁରି କୌଣସି ବହିରେ ମଧ୍ୟ ପଢ଼ିଥିବେ, ଜାଣିଥିବେ। ଓକେ, ନା ଯେତେବେଳେ ରାଜା ଭୋଜି ଦେଇଥାଏ, ତ ସେଇ ସମୟରେ ସମସ୍ତ ପ୍ରଜାଗଣ ସମସ୍ତେ ସେଠି ଯାଇକି କ'ଣ ଖାଇବା ପାଇଁ, ଓକେ, ବସିଥାନ୍ତି, ଖାଉଥାନ୍ତି। ତ ଦେଖିବା ଆମର ବଣର ରାଜା ଏଇଟା ତ କେମିତି, ଓକେ, ତ ଆମର ବଣର ଯେଉଁ ଅଛନ୍ତି ପଶୁପକ୍ଷୀ କେମିତି ଯାଇକି ଖାଇଥାନ୍ତି, ସେ ବିଷୟରେ ଦେଖିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ବିଲେ, ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜର ଫ୍ରେଣ୍ଡ ହଉ, ସାଙ୍ଗ ଭଉଣୀ ହଉ, ଯାହାକୁ ମଧ୍ୟ ସେୟାର କରିଦିଅନ୍ତୁ, ତାଙ୍କେ ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ତାଙ୍କେ ମଧ୍ୟ ଉପକୃତ ହେଇପାରିବେ। ତ ଚାଲନ୍ତୁ ପିଲେ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବଣର ରାଜା ଭୋଜି ଦେବେ, ସବୁ ପ୍ରଜା ରାଜଉଆସରେ ଖାଇବେ, ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଦେଖନ୍ତୁ କ'ଣ କୁହାଯାଇଛି ଏଠି ନା, ଗୋଟେ ବଣରେ ସମସ୍ତ, ଦେଖନ୍ତୁ ଏଠି ତଳେ ମଧ୍ୟ ଅଛି। ଓକେ, ଦେଖ, ଠେକୁଆ, ସାପ, ଯାହା ସବୁ ବଣରେ ଯେଉଁ ଜୀବମାନେ ରହିଥାନ୍ତି, ଓକେ, ଗଧିଆ, ବିଲୁଆ, ଓକେ, ହରିଣ, ମୟୂର, ସମସ୍ତେ, ମାଙ୍କଡ଼, ଓକେ, ସମସ୍ତେ ରହୁଛନ୍ତି କେଉଁଠି ନା ବଣରେ। ତ ବଣର ରାଜା ଭୋଜି ଦେବେ, ତ ସବୁ ପ୍ରଜା ରାଜଉଆସରେ ଖାଇବେ। ଓକେ, ତ ସେମିତି ଡାକରା ପାଇଲେ, ମାନେ ଏଇଟା କ'ଣ ଦେଖିବେ ଗାଁ ଗାଁରେ ଯେଉଁଠି ମଧ୍ୟ କ'ଣ କୌଣସି ମ୍ୟାରେଜ୍ ହୁଏ କି କୌଣସି କାମ କରନ୍ତି, ତ କ'ଣ ଲୋକମାନଙ୍କୁ କହିବାକୁ ପଡ଼ିଥାଏ। ତ ତାଙ୍କେ କ'ଣ ଏଇ ଯେଉଁ ଯେତେ କହିଲେ ଏସବୁ ବିଲୁଆ, ଓକେ, ମାଙ୍କଡ଼, ଏସବୁ ମାନେ କ'ଣ ଡାକରା ପାଇଁ ଝିଅମାନେ ସଜବାଜ ହୋଇ ତାଙ୍କେ ସେଇ ଭୋଜିରେ ଆଟେଣ୍ଡ ହେବା ପାଇଁ ବାହାରିଲେ। ଓକେ, ବାହାରିଲେ। ଦେଖନ୍ତୁ, ଆମେ ମ୍ୟାରେଜ୍ କରିଯିବା, କ'ଣ ଖାଲି ହାତରେ ଯିବା? ନାଇଁ। ଓକେ, ତ ସେମାନେ କ'ଣ କ'ଣ ନେଇକି ଯାଇଥିଲେ? ଓକେ, ଦେଖନ୍ତୁ, ଭାଲୁ ବଡ଼ ଡଲାଟିଏ ଧରିଥିଲା। ଦେଖନ୍ତୁ, ଦେଖୁଥିବେ ଏଠି, ଦେଖ କ'ଣ ଧରିଛି, ଏଇ ଅଛି ଭାଲୁ, ବୁଝୁଛି ନା? ଓକେ, ଏ ହେଉଛି ଭାଲୁ। ଦେଖନ୍ତୁ ଟୋକେଇରେ କ'ଣ ଭଲ, ଓକେ ନାଇଁ, ବଢ଼ିଆ ବଢ଼ିଆ ଫୁଲ ଧରିଛି, ହ୍ୱାଇଟ୍ର ଫୁଲ। ଓକେ, ସେଥିରେ ଧଲା ଧଲା ଫୁଲ ସଜା ହୋଇଥାଏ। ଏଇ ଯେଉଁ ଧରିଛି ଏଠି ଫୁଲ, ଓକେ, ଏଠି ଫୁଲ ହ୍ୱାଇଟ୍ କଲର୍ର ସବୁ ଫୁଲ ଧରିଛି ଭାଲୁ ବଡ଼ ଟୋକେଇରେ, ଡବାରେ, ଓକେ, ଡାଲା। ଓକେ, ତ ହନୁ ମାଙ୍କଡ଼ ଯେଉଁ ଧରିଥାଏ ଗୋଲାପ କଡ଼, ଦେଖନ୍ତୁ ଗୋଲାପ କଡ଼ ଧରିଛି ନା ନାହିଁ? ଓକେ, ତ ହନୁ ମାଙ୍କଡ଼ କ'ଣ ଗୋଲାପ ଧରିଛି କଡ଼ ଗୋଟିଏ। ସେମିତି ଆଉ କ'ଣ ଅଛି? ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ତାଙ୍କ ପଛରେ ଦେଖନ୍ତୁ ପୁରା ଗଧିଆ ଢଳି ଢଳିକି ଚାଲିଛି, ଧୀରେ ଧୀରେ ଆରାମସେ ଯାଉଛନ୍ତି, ସମସ୍ତେ ବାହାରିଛନ୍ତି କେଉଁଠିକି ନା ଯେଉଁ ବଣର ରାଜା ଯେଉଁ ଭୋଜି ଦେଉଛି ସେଠି ଯାଉଛନ୍ତି। ଓକେ, ତାପରେ କ'ଣ ଦିଆଯାଇଛି ବୋଲେ ଦେଖନ୍ତୁ ତଳେ, ଡବାରେ ଖାଇବା ଦରବ ଥାଏ, ଢାଙ୍କୁଣୀ ଖୋଲି ଦିଆଗଲା। ତ କ'ଣ ଡବା ଯେଉଁ ଢାଙ୍କି ଦେଇଥାନ୍ତି, ତ ସମସ୍ତଙ୍କୁ କ'ଣ ଢାଙ୍କୁଲି ଖୋଲି ଦିଆଗଲା, ଖାଇବା ପାଇଁ ବସିଲେ। ଓକେ, ଉଆସରେ, ରାଜ ଉଆସରେ କ'ଣ ଝିଅମାନେ ଧାଡ଼ି ହୋଇକି ବସିଗଲେ, କେତେ ଜଣ ଢଙ୍କି ଧରି ପରସିଲେ। ମୁଁ ଚିତ୍ର ମାଧ୍ୟମରେ ଦେଖାଉଛି, ଦେଖନ୍ତୁ। ଓକେ, ଦେଖ ପୁରା ଏମିତି ଲାଇନରେ ବସିଛନ୍ତି ନା ନାହିଁ? ଦେଖନ୍ତୁ, ହାତୀ ବସି, ଭାଲୁ, ଓକେ, ମାଙ୍କଡ଼ ବସିଛି ଏଠି, ଓକେ, ହରିଣ, ବାଘ, ଜିରାଫ ସବୁ ବସିଛନ୍ତି ନା? ଓକେ, ଦୁଶୁଛି ନା ନାହିଁ? ଦେଖନ୍ତୁ, ଆଉ ଖାଦ୍ୟ କେଉଁ କେଉଁମାନେ ପରସିଲେ? ଦେଖ, ଠେକୁଆ ବାଣ୍ଟୁଛି, ଏଇ ଗୋଟିଏ ମାଙ୍କଡ଼ ମଧ୍ୟ ବାଣ୍ଟୁଛି। ଓକେ, ଏତିକି ବୁଝିଲେ ବିଲେ।
ତ ଡବାରେ ଖାଇବା ଦରଜା ଖୋଲିଦେଲେ। ତାପରେ ଦେଖନ୍ତୁ, ସବା ଶେଷକୁ ବିଲୁଆ ଆସିଲା। ତାପରେ କ'ଣ ହେଇଛି ନା, ଏଇ ଯେଉଁ ଖିଆପିଆ ସବୁ ସରିଗଲାଣି। ଓକେ, ଶେଷ ଆଡ଼କୁ କିଏ ଆସିଛି? ବିଲୁଆ। ଦେଖ, ବିଲୁଆ ଦୁଶୁଛି ନା ନାହିଁ? ବିଲୁଆ ଦୁଶୁଛି ତ ଆସିଲା। ଓକେ, ତାପରେ ଦେଖ କ'ଣ ହେଇଛି ବିଲୁଆର। ଓକେ, ପିଡ଼ା ପକାଇ ବସିଲା, ଭାବିଲା ପେଟେ ଖାଇବ, ଦେଖିଲା ବେଳକୁ ଡବା ଖାଲି। ତାପରେ ଶେଷ ବେଳକୁ ଆସିଲେ। ଓକେ, ତ ପିଲାମାନେ ଦେଖନ୍ତୁ, ପିଡ଼ା ପକେଇକି ଓକେ ବସିଛି ଏବଂ ଦେଖିଲା ବେଳକୁ ଓକେ କ'ଣ ହେଇଛି ନା, ସେ ଭାବିଲା ମୁଁ ଆଜି ପୁରା ପେଟେଇକିନା ଖାଇବି, ପୁରା ପେଟ ଭରିକିନା ଖାଇବି। ଓକେ, ଦେଖିଲା ବେଳକୁ ଡବା, ଏଇସବୁ ଡବା ଦେଖ ପୁରା ଖାଲି ଖାଲି ସରିଯାଇଥିଲା। ତ ପିଲାମାନେ, ଆପଣଙ୍କର କ'ଣ ଜୀବନରେ ମଧ୍ୟ ଏମିତି ହେଇଥିବ, ହେଇଛି ନା ନାହିଁ? ଯଦି ହେଇଛି କମେଣ୍ଟ କରନ୍ତୁ। ଓକେ, ତ କାହାର ମାନେ ଯେମିତିକି ମ୍ୟାରେଜରେ କି କୌଣସି ଆପଣ ଓକେ, ଯେମିତି ଜନ୍ମଦିନରେ କେଉଁଠି କ'ଣ ଯାଇଥିବେ, ଭାତ ଅଣ୍ଟି ନଥିବ, ହଁ ନା ନୁହଁ? ତ ବିଲୁଆର ସେଇ ଅବସ୍ଥା ହେଇଛି। ଓକେ, ତ ପିଲେ ଆମେ ଏଇ ଯେଉଁ ବଣଭୋଜି ବିଷୟରେ କ'ଣ ଆମର କ'ଣ ରାଜାଙ୍କ ଭୋଜି ବିଷୟରେ ମଧ୍ୟ ଆମେ ଆଜି ସାରିଦେଲେ। ତ ପିଲାମାନେ ଆପଣ ବୁଝିପାରୁଥିବେ ମୋ ଯେଉଁ ମଜାଦାର ଏଇ ଯେଉଁ ଏ ଗପଟା ଥିଲା, ହଁ ନା ନୁହଁ? ତ ଦେଖିବା ଏବେ କେତୋଟି କୋଶ୍ଚିନ୍ ମଧ୍ୟ ଅଛି ଏଠି ଅଭ୍ୟାସରେ ଦେଖିବା। ଓକେ, ତ ଚାଲନ୍ତୁ, 1 ନମ୍ବର କ'ଣ ଦିଆଯାଇଛି? 1 ନମ୍ବରରେ ରାଜା କ'ଣ ଦେଲେ? କ'ଣ ଦେଲେ ହେଲେ ରାଜା? ରାଜା କ'ଣ ଦେଇଥିଲେ ନା, ରାଜା ଭୋଜି ଦେଇଥିଲେ, ହଁ ନା ନୁହଁ? ଭାଲୁ କ'ଣ ଧରିଥିଲା? ଡାଲାରେ ସୁନ୍ଦର ସୁନ୍ଦର କ'ଣ ଫୁଲ ଧରିଥିଲା। ବିଲୁଆ କାହା ଉପରେ ବସିଲା? ବିଲୁଆ କାହା ଉପରେ ବସିଲା? ତାପରେ ବିଲୁଆ କ'ଣ ଭାବିଲା? ଶେଷରେ ବିଲୁଆ କ'ଣ ହେଲା? ଦେଖନ୍ତୁ, ଆଉ ଅଛି ନା ନାହିଁ ନା ସାରିଦେଲେ ଆମେ? ଦେଖନ୍ତୁ, ତ ବିଲୁଆ କାହା ଉପରେ ବସିଲା? ବିଲୁଆ ପିଢ଼ା ଉପରେ ବସିଲା। ବିଲୁଆ କ'ଣ ଭାବିଲା? ବିଲୁଆ ଭାବିଲା କି ମୁଁ ଆଜି ବହୁତ ପେଟେ ଭର୍ତ୍ତିକି ଖାଇକି ଯିବି। ଶେଷରେ କ'ଣ ହେଲା? କିନ୍ତୁ ଶେଷରେ ଦେଖିଲା ବେଳକୁ ତାର ଯେଉଁ ଡବା ଗୁଡ଼ାକ ଖାଲି ଖାଲି ଥିଲା। ତ ଯେଉଁଟା ଭାବିଥିଲା ତାର କ'ଣ ଭାବନାଟା କ'ଣ ହେଲା? ଅସମ୍ପୂର୍ଣ୍ଣ ହୋଇଗଲା। ଓକେ, ତ ଯାହା ଭାବିଥିଲା ତାହା ହେଇପାରିଲା ନାହିଁ, ତ ସେ ଭୋକିଲା ହିଁ ରହିଗଲା, ହଁ ନା ନୁହଁ? ବୁଝିଗଲେ ପିଲା? ଦେଖନ୍ତୁ, 2 ନମ୍ବରରେ କ'ଣ ଦିଆହେଇଛି? ସେମ୍ 2 ନମ୍ବରରେ ଆସ ଛବି ଦେଖି କହିବା। ଏଇଟା ତ ଆପଣ ଜାଣିପାରିବେ, ଛବି ଦେଖି ପଢ଼ି ପଢ଼ି ଯିବେ। ଦେଖନ୍ତୁ, ଡାଳ, ଢଳ, ଡଙ୍ଗା, ଝଟ, ଜାଳ, ଜୀବ। ଓକେ, ତାପରେ କ'ଣ ଦିଆହେଇଛି? ଶକଡ଼, ମାଙ୍କଡ଼, କଡ଼, ଗଧ, ଅତ, ଧନୁ। ଓକେ, ତ ଦେଖି ଦେଖିକି ପଢ଼ିବେ। ସେମିତି କ'ଣ ଅଛି? ଉପରେ ଥିବା ଶବ୍ଦ ଗୁଡ଼ିକର ଡ, ଢ, ଜ, ଧ, ଡ, ଢ ଅକ୍ଷର ଗୁଡ଼ିକୁ ଗୋଲ ବୁଲେଇବା। ତ ଏସବୁ ମାନଙ୍କୁ କ'ଣ ଢକୁ, ଓକେ, କ'ଣ କ'ଣ ଧକୁ, ଓକୁ, ଓକେ, ତାପରେ ଉପରେ ଯାହା ସବୁ ଅଛି। ଓକେ, କ'ଣ କ'ଣ ଅଛି? ଡ ଢ ଉପରେ ଥିବ ନା, ଡ ଢ ଏଇଠି ଡ ଅଛି, ଗୋଲ ବୁଲେଇବା। ଓକେ, ତାପରେ କ'ଣ ଅଛି ଦେଖିବା। ଧକୁ ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ଧ ଅଛି, ଧ ଅଛି, ଯେତେ ସବୁ ଅଛି ଗୋଲ ବୁଲେଇବା। ତାପରେ ଏଇ ଢ, ଓକେ, ଏଇ ଢ ମଧ୍ୟ ଅଛି। ଓକେ, ଏଇଟାକୁ ମଧ୍ୟ ଗୋଲ ବୁଲାଇବେ। ଦେଖନ୍ତୁ ଅଛି ନା ନାହିଁ? ଓକେ, ଆଉ କ'ଣ ଅଛି? ବାସ୍, ଆଉ ଦେଖିବା ଏବେ 3 ନମ୍ବର। 3 ନମ୍ବର କ'ଣ ଅଛି? ଛବି ସହ ମିଳାଇ ପଢ଼ିବା। ଛବି ସହ ମିଳାଇକି ପଢ଼ିବା। କ'ଣ ଦେଖନ୍ତୁ, ଏଇଟା ଦେଖି ଦେଖିକି ପଢ଼ିବେ ଆଉ। ଓକେ, ଧର, ଛପର କର, ଜଳ। ଓକେ, ଜଳ ଏଠି, ପର ପାଇଁ ଏଠି। ଓକେ, ଧର, ଛପର ଘର। ଓକେ, ଛବି ମିଳାଇକି ପଢ଼ିବ ଆଉ। ଓକେ, ତାପରେ 4 ନମ୍ବର କ'ଣ ଅଛି ଦେଖନ୍ତୁ। ଡ ଢ ଦ ଜ ଅକ୍ଷର କେଉଁ ଶବ୍ଦରେ ଅଛି ବାଛି ତା ତଳେ ଗାର ଦେବା।
ଫାଷ୍ଟ ଢ କେଉଁଠି ଅଛି ଦେଖନ୍ତୁ, ଢ ଓକେ ଅଛି, ଏଇଟା ମଧ୍ୟ ଅଛି। ତା ତଳେ ଗାର ଦେବା ପାଇଁ କୁହାଯାଇଛି। ଓକେ, ଗାର ଦେବେ। ଆଉ ତାପରେ ଆଉ ଗୋଟେ ଢ ଅଛି, ସେଇ ଢକୁ ମଧ୍ୟ ଗାର ଦେବେ ଏଇଠି। ଓକେ, ତାପରେ ଧ ଅଛି, ସବୁ ଗାର ଦେବେ। ଜ ମଧ୍ୟ ଅଛି, ତାକୁ ଗାର ଦେବେ। ଓକେ, ସେମିତି ଏଇଟା ଗାର ଦେବେ। ଓକେ, ଦେଖିବା ଏବେ 5 ନମ୍ବର କ'ଣ ଅଛି। କ ନମ୍ବର କ'ଣ? କହିବା ତ କହିବା, କହିପାରିବା ତ କହିବା, ନହେଲେ ନାହିଁ। ଓକେ, ତ ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ। ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ, ଆଉ କେତୋଟି ଚଢ଼େଇ ରହିଗଲେ? ତ ପିଲାମାନେ, ଏଇଟା ଆପଣଙ୍କ ପାଇଁ ଆଜିର ହୋମୱାର୍କ। ତ ପିଲେ ଦେଖ, ଗୋଟେ ଗଛ ଅଛି, ସେଇଠି 5ଟି ଚଢ଼େଇ ଥିଲେ। ତ ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲା, ତ ଆଉ କେତୋଟି ଚଢ଼େଇ ରହିଗଲେ? ଏଇଟା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଓକେ, ସେମିତି ଦେଖନ୍ତୁ କ ନମ୍ବରରେ କ'ଣ ଅଛି। କୁନୁ ପାଖରେ 3ଟି ବେଲୁନ ଥିଲା। କେତୋଟି? 3ଟି ବେଲୁନ ଥିଲା। ଓକେ, 3ଟି ଯାକ ବେଲୁନ ଫାଟିଗଲା, ଆଉ କେତୋଟି ବେଲୁନ ରହିଗଲା? କହିଲେ 0 ବେଲୁନ। ହଁ ନା ନୁହଁ? ବୁଝିପାରିଲେ? ନେକ୍ସଟ ଯିବା ବେଲେ 6 ନମ୍ବର। 6 ନମ୍ବର, କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। ଦେଖିବା କିଏ କାହା ସହିତ ସମାନ। ଦେଖ, ସରି, ଏଇଟା ଆର ସହିତ, ଏଇଟା ଆର ସହିତ, ଏଇଟା ଆର ସହିତ। ଓକେ, ବୁଝିପାରିଲେ? ଦେଖନ୍ତୁ ଏଇଠି 5ଟା ପତ୍ର ଅଛି, ଏଠି ମଧ୍ୟ 5ଟା, ଏଠି 5ଟା ଆଇସ୍କ୍ରିମ୍, ଏଠି ମଧ୍ୟ 5ଟା, ଏଠି ଗୋଟେ ଫୁଲ, ଏଠି ଗୋଟେ ଫୁଲ, ତ ଯୋଡ଼ିଦେଲେ। ସେମିତି ଦେଖିବା ଏବେ 7 ନମ୍ବର, ପାଠ 8ର ଛବି। ଓକେ, ପାଠ 8ର ଛବି ନମ୍ବର 2 ଦେଖି କହିବା। ପାଠ 8ର ଛବି ନମ୍ବର 2ରେ ଦେଖି କହିବା। ମାଙ୍କଡ଼ ପାଖରେ କିଏ ବସିଛି? 1 ନମ୍ବର କ'ଣ? ମାଙ୍କଡ଼ ପାଖରେ କିଏ ବସିଛି? ଦେଖ, ମାଙ୍କଡ଼ ପାଖରେ କିଏ ବସିଛି ବୋଲେ, ମାଙ୍କଡ଼ ପାଖରେ କିଏ ବସିଛି? ବସିଛି ମାନେ ଏଇଠି ମାଙ୍କଡ଼ ପାଖରେ କିଏ ବସିଛି? ଦେଖନ୍ତୁ, ହରିଣ ବସିଛି। ଓକେ, ଏକରେ ପିଲେ ବାଘ ବସିଛି, ଇଆଡ଼େ ଭାଲୁ ବସିଛି। ଓକେ, ଲେଖିବେ। ତାପରେ କ'ଣ ଅଛି ପିଲେ ଦେଖିବା। ଦେଖନ୍ତୁ କେତେ ଜଣ ଭୋଜି ଖାଉଛନ୍ତି। ଓକେ, ଖ ନମ୍ବର କ'ଣ ଅଛି? କେତେ ଜଣ ଭୋଜି ଖାଉଛନ୍ତି? ଦେଖ କେତେ ଜଣ ଖାଉଛନ୍ତି। ହାତୀ 1, 2, 3, 4, 5, 6, 7 ଜଣ। ତ କେତେ? 7 ଜଣ ଭୋଜି ଖାଉଛନ୍ତି, କିନ୍ତୁ ବୁଲଉଛନ୍ତି 2 ଜଣ। ଓକେ, ତାପରେ କ'ଣ ଅଛି ପିଲେ ଦେଖନ୍ତୁ, ଏଇଟା ଦେଖିବା। ବାସ୍ 7 ନମ୍ବର 2ଟା ହିଁ ଥିଲା। ଏବେ ଦେଖିବା 8 ନମ୍ବର। 8 ନମ୍ବର କ'ଣ ନା ଛବି ଦେଖି ବାକ୍ସରେ ଲେଖିବା। ଛବି ଦେଖି ଦେଖନ୍ତୁ, ଏଠି 2ଟା ବାଘ ଅଛି, ସେଥିପାଇଁ 2ଟି ବାଘ। ସେମିତି ଏଠି ହରିଣ ଅଛି 3ଟି, ତା ମାନେ ଏଠି ଲେଖିବେ 3। ଏଠି 4 ଜଣ ମାଙ୍କଡ଼ ଅଛନ୍ତି, ତ 4ଟି। ଓକେ, ସେମିତି ଏଠି ଫୁଲ କେତୋଟି? 5ଟି, ତା ମାନେ ଏଠି 5 ଲେଖିବେ। ଓକେ, ନେକ୍ସଟ ଯିବା 9 ନମ୍ବର। 6ଟି କାଠିର ଚିତ୍ର ଅଙ୍କନ କର। ଓକେ, ତ ଚିତ୍ର ଅଙ୍କନ କରିବେ, 6ଟି କାଠି 6ଟି ଅଙ୍କନ କରିବେ। ଓକେ, ଏବେ ଦେଖିବା 10 ନମ୍ବର। 10 ନମ୍ବର ଚାଲ ଲେଖିବା। ସେମ୍ ପିଲା ଏଇଟା ଏମିତି ଲେଖି ଲେଖିକି ଯିବେ। ଓକେ, ସେମ୍ ଲେଖି ଲେଖିକି ଯିବେ, ଯେମିତି ଅଛି ସେମିତି ଲେଖି। ଏଇଟା ମଧ୍ୟ ସେମ୍। ଓକେ, ମୋର ଲେଖିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଲେଖି ହେଉନି। ଓକେ, ତ ସେମ୍ ଏମିତି ତଳେ ମଧ୍ୟ ଅଛି, ଏସବୁ ମଧ୍ୟ ଫିଲ୍ଅପ୍ କରିଦେବେ। ଓକେ, ତ ପିଲେ ଆଜି ଆମର ପାଠ 8ର ଚାପ୍ଟରଟା ସାରିଦେଲେ। ଓକେ, ତ ପିଲାମାନେ ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଉଥିବ ବୋଲି ଭାବୁଛି।
ପାଠ-ରାଜାଙ୍କ ଭୋଜି ବିଷୟରେ ଆମେ ଛାଡ଼ିଥିଲେ। ଓକେ, ତ ଦେଖିବା ନେକ୍ସଟ କ୍ଲାସ୍କୁ ଆମେ ପାଠ 9ର ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିବି। ତ ପିଲେ, ଆପଣମାନେ ଯଦି ଆମ ଏକ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି ଏବଂ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଅଛି, ଏଠି ଯାଇକି ଆପଣ କ୍ଲିକ୍ କରି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ ଜାଣିନଥିବେ, ତ ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି, ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। କ'ଣ? Odia medium classes, Odia medium classes, ଏହାକୁ ସର୍ଚ୍ଚ କରିବେ, ଦେଖିବେ ଲୋଗୋରେ ମଧ୍ୟ ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଥିବ। ଓକେ, ତ ଆପଣ ସେଠି ଯାଇକି ଜଏନ୍ ହେଇଦେବେ। ଜଏନ୍ ହେଲେ କ'ଣ ହେବ ନା, ଆପଣ ଆମ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣ PDF ଆକାରରେ ସମସ୍ତ ବୁକ୍ ମଧ୍ୟ ପାଇପାରିବେ। ଓକେ, ଏବଂ ଆମର ଯେଉଁ ଲିଙ୍କ୍ ଦରକାର ଯଦି ଆପଣଙ୍କୁ, ଲିଙ୍କ୍ରେ ଯାଇକି ମଧ୍ୟ ବହୁତ ମାନେ ଭିଡ଼ିଓ ଅଛି। ଓକେ, ସେ ଭିଡ଼ିଓମାନଙ୍କୁ ମଧ୍ୟ ଆପଣ ଦେଖିପାରିବେ। ଓକେ, ତ ପିଲାମାନେ, ଏ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ତ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗୁଥିବେ କମେଣ୍ଟ ମଧ୍ୟ କରନ୍ତୁ। ଓକେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।